Hello friends, good morning. ମୁଁ ଆମ YouTube channel Mantu study point channel ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି 22 ଅକ୍ଟୋବର 2021ର କିଛି ମହତ୍ତ୍ୱପୂର୍ଣ୍ଣ କରେଣ୍ଟ ଆଫେୟାର୍ସ। ଚାଲନ୍ତୁ ଦେଖିନେବା। ତା ସହିତ ଷ୍ଟାଟିକ୍ ଜିକେ ମଧ୍ୟ ଭିଡ଼ିଓ ମଧ୍ୟରେ ଅଛି। ଚାଲନ୍ତୁ ଦେଖିବା। 1 number question, which has become the first district in the country to apply both doses of corona to every adult? କେଉଁଟି ପ୍ରତ୍ୟେକ ବୟସ୍କ ପାଇଁ କରୋନାର ଉଭୟ ମାତ୍ରା ପ୍ରୟୋଗ କରିବାରେ ଦେଶର ପ୍ରଥମ ଜିଲ୍ଲା ହୋଇପାରିଛି? ଏହାର ଠିକ୍ ଆନ୍ସର୍ଟି ହୋଇଯିବ କିନ୍ନୌର, ହିମାଚଳ ପ୍ରଦେଶ ଦେଶ। ହିମାଚଳ ପ୍ରଦେଶର କିନ୍ନୌର ରାଜ୍ୟ ଦେଶର ପ୍ରଥମ ଜିଲ୍ଲା ହୋଇପାରିଛି, ଯାହାକି ପ୍ରତ୍ୟେକ ବୟସ୍କଙ୍କ ପାଇଁ କରୋନାର ଦୁଇଟି ଯାକ ଡୋଜ୍ ଦେବାରେ ସକ୍ଷମ ହୋଇପାରିଛି। ନେକ୍ସଟ, କଣ୍ଟ୍ରିଜ୍ ଫାଷ୍ଟ, ଆମ ଦେଶର ପ୍ରଥମ। Virat Kohli is the player, first Indian player to score 10,000 runs in T20। T20 career ଭିତରେ ବିରାଟ କୋହଲି 10,000 ରନ୍ ପୁରା କରିବାର ଭାରତୀୟ ଖେଳାଳି ପ୍ରଥମ ବନି ହେଇପାରିଛନ୍ତି। India's first sport arbitration centre Ahmedabad, ଗୁଜୁରାଟରେ ଅଛି। The first state in the country to start organised cultivation in cinnamon. First state, ଯିଏକି ପ୍ରଥମ ରାଜ୍ୟ ଆମ ଦେଶର, ଯାହାକି କଲ୍ଟିଭେସନ୍ ଅଫ୍ ସିନେମନ୍, ଯାହାକି ଅମଳ କରିପାରୁଛି ଡାଲଚିନି, ସେ ହେଉଛି ହିମାଚଳ ପ୍ରଦେଶ। India's first vertical lift railway sea bridge ତାମିଲନାଡ଼ୁରେ ଅଛି। Country's first smartphone based e voting app, ଆମ ଦେଶର smartphone based e voting app launch କରିଛି ତେଲେଙ୍ଗାନା ସରକାର। Next, what is the rank of India in the Global Food Security Index 2021? ଆପଣ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଗ୍ଲୋବାଲ ଫୁଡ୍ ସିକ୍ୟୁରିଟି ଇଣ୍ଡେକ୍ସ 2021ରେ ଭାରତର ମାନ୍ୟତା କ'ଣ? ଭାରତ କେତେ ନମ୍ବର ଅଛି? 71 ନମ୍ବରରେ ଭାରତ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖିଦେବା। In this index, Pakistan ranked 75th. Pakistan ଏହି ର୍ୟାଙ୍କରେ ସେ 75 ନମ୍ବର ଅଛି। ଶ୍ରୀଲଙ୍କା ଏହାର 77 ନମ୍ବର ଅଛି। ନେପାଳ ଏହାର 79 ନମ୍ବର ଅଛି। ବାଂଲାଦେଶ 84 ନମ୍ବର ଅଛି ଏହି ଇଣ୍ଡେକ୍ସରେ, Global Security Food Index. The neighbouring countries of India, China is in the best position with 34th number position. ଆମର ପଡ଼ୋଶୀ ଦେଶ ଚାଇନା, ସେ ଅଛି 34 ନମ୍ବର ପୋଜିସନରେ ଏବେ ସେହି ଇଣ୍ଡେକ୍ସରେ। ପ୍ରଥମ ନମ୍ବରରେ କିଏ ଅଛି ନା ଆୟାରଲାଣ୍ଡ ପ୍ରଥମ ନମ୍ବର ଅଛି, ସେକେଣ୍ଡ ନମ୍ବର ଅଛି ଅଷ୍ଟ୍ରିଆ ଓ ଥାର୍ଡ଼ ନମ୍ବର ଅଛି Britain. Next question, when is International Chefs Day 2021 celebrated? ଅନ୍ତର୍ଜାତୀୟ ରୋଷେୟା ଦିବସ କେବେ ପାଳନ କରାଯାଏ? ଅନ୍ତର୍ଜାତୀୟ ରୋଷେୟା ଦିବସ 20 ଅକ୍ଟୋବରକୁ ପାଳନ କରାଯାଏ। ଅନ୍ତର୍ଜାତୀୟ ରୋଷେୟା ଦିବସର ଥିମ୍ ହେଉଛି ହେଲ୍ଥ ଫୁଡ଼୍ ଫର୍ ଫ୍ୟୁଚର୍। ଭବିଷ୍ୟତ ପାଇଁ ଆମେ ସ୍ୱାସ୍ଥ୍ୟ ଭଲ ଖାଦ୍ୟ ଖାଇବା। In the Cambrian Patrol Exercise Competition 2021 held in Brecon, UK, the Indian Army has which medal have won? ବ୍ରିଟେନର ବ୍ରେକନଠାରେ ଆୟୋଜିତ ହୋଇଥିବା କାମ୍ବ୍ରିଆନ୍ ପେଟ୍ରୋଲ ବ୍ୟାୟାମ ପ୍ରତିଯୋଗିତା 2021ରେ ଭାରତୀୟ ସେନା କେଉଁ ପଦକ ଜିତିଛନ୍ତି? ଭାରତୀୟ ସେନା ଗୋଲ୍ଡ ପଦକ ଜିତିଛନ୍ତି। ଚାଲନ୍ତୁ, ଭାରତୀୟ ସେନା ବିଷୟରେ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ଇଣ୍ଡିଆନ୍ ଆର୍ମି ବିଷୟରେ। ଇଣ୍ଡିଆନ୍ ଆର୍ମି ସ୍ଥାପିତ ହୋଇଥିଲା 1 ଅପ୍ରିଲ 1895ରେ। ହେଡ଼କ୍ୱାର୍ଟର ଅଛି ଦିଲ୍ଲୀରେ, ନ୍ୟୁ ଦିଲ୍ଲୀରେ ଅଛି ହେଡ଼କ୍ୱାର୍ଟର ଇଣ୍ଡିଆନ୍ ଆର୍ମିର।
ଆର୍ମି ପ୍ରେସିଡେଣ୍ଟ, ଆର୍ମିର ମୁଖ୍ୟ ଅଛନ୍ତି ଏବେ general Manoj Mukund Naravane. Army deputy chief ଅଛନ୍ତି ଚଣ୍ଡୀ ପ୍ରସାଦ ମହାନ୍ତି, ଯାହାକି ଆମର ଓଡ଼ିଶାର ଚଣ୍ଡୀ ପ୍ରସାଦ ମହାନ୍ତି। ଇଣ୍ଡିଆନ୍ ଆର୍ମି ଡେ ପାଳନ କରାଯାଏ ଜାନୁଆରୀ 15ରେ। Who has written the book Actually I Met Them, a Memoir? ପ୍ରକୃତରେ ମୁଁ ସେମାନଙ୍କୁ ଭେଟିଲି, ଏକ ସ୍ମୃତି ପୁସ୍ତକ କିଏ ଲେଖିଛନ୍ତି? ଏହା ଲେଖିଛନ୍ତି ଗୁଲଜାର। ଏହି ପୁସ୍ତକଟି ଲେଖିଛନ୍ତି ଗୁଲଜାର। ଗୁଲଜାର ଆମର ଭାରତର ଜଣେ ମହାନ poet. He is an Indian lyricist, poet, author, screen writer and film writer director. Top three books and authors. ତିନୋଟି ଟପ୍ ବୁକ୍ସ ଆଉ ଅଥର୍ସ ଦେଖିଦେବା। Bullets Over Bombay, Satya and Hindi Film Gangster କିଏ ଲେଖିଥିଲେ ନା ଉଦୟ ଭାଟିଆ। A Bangladesh War Commentary, 1971 Radio Dispatches, ଏହା ଲେଖିଥିଲେ U L Barua. Human Rights and Terrorism in India ଲେଖିଥିଲେ ସୁବ୍ରମଣ୍ୟମ ସ୍ୱାମୀ। ସୁବ୍ରମଣ୍ୟମ ସ୍ୱାମୀ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟିଏ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବଟି କରିଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।